ନା ଟିକେ ଆପଣଙ୍କର କୁହନ୍ତୁ।
ନା ଆମର ମୁନା ସାହୁ, ତାଳଚେରରୁ ମୁନା ସାହୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ମୋ ବୋଉର ଯେତେବେଳେ ଏଇ ଗଲା ପ୍ରଥମାଷ୍ଟମୀରେ ବହୁତ ସିରିୟସ୍ ଦେହ ଖରାପ ହେଇଯାଇଥିଲା, ସମସ୍ତେ ବି ମୋ ସାଙ୍ଗସାଥି କ'ଣ ସମସ୍ତେ ବି ଜାଣିଛନ୍ତି। ଯେତେବେଳେ ଦେହ ଖରାପ ହେଇଯାଇଥିଲା ସମସ୍ତେ ଆମେ ଅସହାୟ ହେଇଯାଇଥିଲୁ। ଝାଡ଼ାଠୁ ନେଇକି ବାନ୍ତି, ଡାଇବେଟିସ୍ ପେସେଣ୍ଟ, ବ୍ଲଡ଼ ପ୍ରେସର ବି ଅଛି, ବ୍ଲଡ଼ ପ୍ରେସର ବି ହାଇ ହେଇଯାଇଥିଲା, ଡାଇବେଟିସ୍ ବି କଣ୍ଟ୍ରୋଲ ରହୁନଥିଲା। ତ ଯେତେବେଳେ ମେଡ଼ିକାଲ ନେଇଥିଲୁ ବି ଡକ୍ଟର ବି ସେତେବେଳେ ରେଫର୍ କରିଦେଇଥିଲେ ଭୁବନେଶ୍ୱର। ତ ଯେତେବେଳେ ମେଡ଼ିକାଲକୁ ଆସିଥିଲୁ ସେତେବେଳେ ଏତେ ଦୁଃଖ ଲାଗୁଥିଲା ଯେ ପ୍ରଭୁକୁ ଡାକିଥିଲୁ ଯେ ଠାକୁର ମୋ ବୋଉ ଦେହ ଜଲ୍ଦି ଭଲ କରିଦିଅନ୍ତୁ। ବିଶ୍ୱାସ କରିବେନି, 2 ଦିନ ଭିତରେ ଆମେ ଡାକିବାର ଗୋଟେ ଦିନ ଭିତରେ ଟିକେ ଦେହ ଭଲ ହେଇଗଲା। 2 ଦିନ ଭିତରେ ପୁରା ସୁସ୍ଥ ହେଇକି ମେଡ଼ିକାଲରୁ ସେ ବାହାରିକି ଆସିଲା। ମାନେ ଏତେ ବଡ଼ ବିପଦରୁ ଆମକୁ ଠାକୁର ମୁକୁଳେଇ ଦେଇଛନ୍ତି, ବିଶ୍ୱାସ କରିହେବନି। ବହୁତ ବଡ଼ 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 ବିପଦରୁ ରକ୍ଷା କରିଛନ୍ତି। ହେଲେ ଯେତେବେଳେ ମୋ ଜନ୍ମ କଲା ମାଆକୁ ଏଡ଼େ ବଡ଼ ବିପଦରେ ଦେଖିବି, ଯାହାହେଲେ ବି ଦୁଃଖ ଲାଗିବ ନା। ତ ପ୍ରଭୁକୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଏତେ।
ପ୍ରକୃତରେ ମାଆଙ୍କ ପାଇଁ ଯେତେବେଳେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେ ଦୟା କୃପା କରିଛନ୍ତି ବୋଲି ଆପଣ ଆଜି ପୁଅ ହିସାବରେ ଜଗନ୍ନାଥଙ୍କୁ ସମର୍ପିତ ଭାବରେ କହୁଛନ୍ତି। ମହାପ୍ରଭୁ ଅଛନ୍ତି, ସେ କରୁଣା ଆମକୁ କରିଛନ୍ତି, ମୋ ମାଆକୁ କରିଛନ୍ତି, ମା ବଞ୍ଚିଛି। ପ୍ରକୃତରେ ଏଇ ଯେଉଁ ଭୟ ମାଆର ଯଦି ଏମିତି ହେଲା, ଘରରେ ସମସ୍ତ ସଦସ୍ୟ ତ ଭୟଭୀତ ହେବା ସ୍ୱାଭାବିକ। ଏମିତି କ'ଣ ଡକ୍ଟରମାନେ କ'ଣ ସେତେବେଳେ କହୁଥିଲେ? ଆପଣ ସେ ସମୟରେ ପ୍ରଭୁଙ୍କୁ କେମିତି ଆପଣଙ୍କର ମନେ ପଡ଼ିଲା?
ସେତେବେଳେ ଡକ୍ଟର କହୁଥିଲେ କି ଦେହ ଜଲ୍ଦି ଠିକ୍ ହେଇପାରିବନି, ଟିକେ ଟାଇମ୍ ଲାଗିବ। କିନ୍ତୁ ଆମକୁ ଯେମିତି ଅଲଗା କିଛି ଲାଗୁଥିଲା, ମାନେ ବୋଉର ଯେମିତି ଦେହ ଦେଖିକି ଅଲଗା ଲାଗୁଥିଲା। କିନ୍ତୁ ଠାକୁର ଏତେ ବଡ଼ ବିପଦରୁ ରକ୍ଷା କରିବେ ବୋଲି ଆମେ ଜାଣିନଥିଲୁ। ପୁଣି ଯେତେବେଳେ ଦେହ ଭଲ ହେଇଗଲା, ଠାକୁରଙ୍କ ପାଖରେ ମୁଇଁ ମାନସିକ କରିଥିଲି କି ବୋଉର ଦେହ ଭଲ ହେଇଗଲା ମାତ୍ରେ ପ୍ରଭୁକୁ ଆସିକି ଦର୍ଶନ କରିବୁ। ଗଲା ଧନୁ ସଂକ୍ରାନ୍ତିରେ ଆସିକି ଦର୍ଶନ କରେଇକି ନେଇଥିଲୁ। ବୋଉ ଆସିଥିଲା, ସମସ୍ତେ ପରିବାର ସହ ଆସିଥିଲୁ। ଆଜି ବି ଯେଉଁ ଆସିଛୁ ପରିବାର ସହ ଆସିଛୁ, ସମସ୍ତେ ଦର୍ଶନ କରିକି ଯିବୁ ବୋଲି।
ପ୍ରକୃତରେ ମନ ଯେତେବେଳେ ପାପ ଆଗ ଛୁଇଁଥାଏ, ଭୟ ଭିତରେ ପାପ ଆଗ ଛୁଇଁଥାଏ, କାଳେ କ'ଣ ହେଇଯିବ କି, କିନ୍ତୁ ମହାପ୍ରଭୁ ସେ ଭୟ ନାହିଁ କି କିଛି ବିପଦ ନାହିଁ, ସବୁକୁ ହଟେଇଛନ୍ତି।
କାଳେ କ'ଣ ହେଇଯିବ।
ଆପଣ ନିଜେ ସ୍ୱୀକାର କରୁଛନ୍ତି ମା ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ମା ପୁଣି ଆସିଥିଲେ ଦର୍ଶନ କରିବାକୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ଆମର ହୋଇଗଲାଣି 2 ବର୍ଷ ହେଲାଣି, ସବୁବେଳେ ଦେଖୁଛୁ। କିନ୍ତୁ ଏଇ କିଛି 6 ମାସ ପାଖାପାଖି ହେବ, ମୁଁ ଗଲା 6 ମାସ ପୂର୍ବରୁ ବି ଆସିଥିଲି ଜୟ ଜଗନ୍ନାଥ ଚ୍ୟାନେଲରେ ଏଠି କହିକି ବି ଯାଇଥିଲି, ମୋତେ ଗୋଟେ ପୁସ୍ତକ ବି ଦେଇଥିଲେ। ସେଇ ଦିନଠୁ ନେଇକି 6 ମାସ ହେଇଗଲାଣି, ସକାଳୁ ଦେଖିବା ଆରମ୍ଭ ମାତ୍ରେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖାହେବ, କିନ୍ତୁ ଆଉ କୌଣସି ଚ୍ୟାନେଲ୍ ବି ଆଉ ଦେଖା ହେଉନି। ନ୍ୟୁଜ୍ ଚ୍ୟାନେଲ୍ଠୁ ନେଇକି ଆମର ସିରିଆଲ୍ ବି ଆଉ ଦେଖୁନାହାନ୍ତି, କେବଳ ଖାଲି ଜୟ ଜଗନ୍ନାଥ ଚ୍ୟାନେଲ୍ ସକାଳୁ ହେଲା ମାତ୍ରେ ଦେଖାହେଉଛି। ମୋ ଝିଅ ବି ଆସିଲା ମାନେ ମୋତେ ଆଜି ଯେଉଁ ଆସିଛି, ସେ ଆସିଲା ମାନେ ଆଗ କହିବ ବାବା ଏଇଠି ଟିଭିରେ ଆମେ ଦେଖୁଥିଲେ। ଟିଭିରେ ଯେତେବେଳେ ଦେଖିବ କହିବ ବାବା ଏଇଠିକି ଆମେ ଯାଇଥିଲେ। ତ ଖୁସି ଲାଗେ, ସବୁବେଳେ ଦେଖୁଛୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍।
ପିଲାମାନଙ୍କର ଗୋଟେ ପରିବର୍ତ୍ତନ ପ୍ରଭୁଙ୍କ ଦର୍ଶନ ବେଳେ ଆସେ ବୋଲି ଆପଣ ଅନୁଭବ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।